ତେବେ ପିଲାମାନେ, ଆମେ ପୋଷଣ ବିଷୟକୁ ପଢ଼ୁଥିଲେ, ତାହେଲେ ଆଜି ଆମେ ଆଲୋକ ଶ୍ଳେଷଣ ଠାରୁ ପଢ଼ିବା। ତାହେଲେ ଯଦି ତୁମେମାନେ ପୂର୍ବ କ୍ଲାସ୍ ଗୁଡ଼ିକୁ ଦେଖିନାହ, ତାହେଲେ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ତୁମେ ଯାଇ ସେଠାରୁ ପୂର୍ବ କ୍ଲାସ୍ ଗୁଡ଼ିକୁ ଦେଖିପାରିବ। ତାହେଲେ ଏଥର ରୁଟିନ୍ ଅନୁସାରେ ରେଗୁଲାର କ୍ଲାସ୍ ହେବ। ଆଉ ଗୋଟେ କଥା, ସକାଳ 8ଟା ଏବଂ ରାତି 8ଟାରେ କ୍ଲାସ୍ ହେବ। ତାହେଲେ ଦେଖ, ଆଲୋକ ଶ୍ଳେଷଣ ପ୍ରକ୍ରିୟା ହେଉଛି ସବୁଠାରୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ସଦାବେଳେ ପରୀକ୍ଷାରେ ଆସୁଛି, ଯେଉଁଟାକି ଆମେ ପୂର୍ବ କ୍ଲାସ୍ରେ ଅଲରେଡ଼ି ଜାଣିଦେଇଛେ ଆଲୋକ ଶ୍ଳେଷଣ ପ୍ରକ୍ରିୟା କାହାକୁ କୁହାଯାଏ। ଏବଂ ଆଉଥରେ ମୁଁ କହିଦେଉଛି ଯେ ଆଲୋକ ଶ୍ଳେଷଣ ପ୍ରକ୍ରିୟା କ'ଣ। ଦେଖ ପିଲାମାନେ, ସବୁଜ ଉଦ୍ଭିଦ, ଠିକ୍ ଅଛି, ମାନେ ଗୋଟେ ଗଛ, ସବୁଜ ଉଦ୍ଭିଦ ମାଟିରୁ ଜଳ ସଂଗ୍ରହ କରି ସୂର୍ଯ୍ୟଙ୍କ ଉପସ୍ଥିତିରେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ରହଣ କରି ନିଜର ପତ୍ରଠାରେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିବାକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା କୁହାଯାଏ। ତାହେଲେ ଏଇ ଯେଉଁ ପ୍ରକ୍ରିୟାଟାରେ, ଏଇ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଅଙ୍ଗାରକାମ୍ଳ ତ ସିଏ କ'ଣ କରେ, ଗ୍ରହଣ, ଯେଉଁ ଅଙ୍ଗାରକାମ୍ଳ ଗ୍ରହଣ କରେ, କିନ୍ତୁ ଖାଦ୍ୟ ଯେତେବେଳେ ପ୍ରସ୍ତୁତି ସରିଯିବ ସେତେବେଳେ ସେ କ'ଣ ଅମ୍ଳଜାନ ବାୟୁମଣ୍ଡଳକୁ ନିର୍ଗତ କରିବ। କ'ଣ ନିର୍ଗତ କରିବ ନା ଅମ୍ଳଜାନଟାକୁ ବାୟୁମଣ୍ଡଳକୁ ଗଛ ଛାଡ଼ିବ। ସମଗ୍ର ଜୀବଜଗତ ଏହି ପ୍ରକ୍ରିୟାରୁ ପ୍ରସ୍ତୁତ ଖାଦ୍ୟ ଉପରେ ହିଁ ନିର୍ଭର କରିଥାନ୍ତି। ଏବଂ ଯେତେ ସବୁ ଜୀବଜଗତ ଅଛି, ମାନେ ଆମ ଜୀବଜଗତ, ସମଗ୍ର ଜୀବଜଗତ ସବୁ ପ୍ରାଣୀମାନେ ଏଇ ସବୁଜ ଉଦ୍ଭିଦରେ ନିର୍ଭର କରିଥାନ୍ତି ବା ତାର ଖାଦ୍ୟ ଉପରେ ସମସ୍ତେ ନିର୍ଭର କରିଥାନ୍ତି। ତାହେଲେ ରବର୍ଟ ହିଲ୍, ତାହେଲେ ଦେଖ, ରବର୍ଟ ହିଲ୍ 1937 ମସିହାରେ ଗବେଷଣା କରି ଦେଖାଇଥିଲେ ଯେ ଆଲୋକ ଶ୍ଳେଷଣରେ ଗୋଟିଏ ଶର୍କରା ଅଣୁ ପ୍ରସ୍ତୁତ କରିବା ପାଇଁ 6ଟି ଅଙ୍ଗାରକାମ୍ଳ ଓ 12ଟି ଜଳ ଅଣୁ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିଥାଏ। ଫଳରେ ଶର୍କରା ଅଣୁ ସହିତ 6ଟି ଜଳ ଅଣୁ ଓ 6ଟି ଅମ୍ଳଜାନ ଅଣୁ ପ୍ରସ୍ତୁତ ହୋଇଥାଏ। ତାହେଲେ ଏଠାରେ ଆମେ କ'ଣ ଜାଣିଲେ ନା ରବର୍ଟ ହିଲ୍, ଠିକ୍ ଅଛି, ରବର୍ଟ ହିଲ୍ 1937 ମସିହାରେ ଗବେଷଣା କରି ଦେଖାଇଥିଲେ ଯେ ଯେଉଁ ଆମର ଆଲୋକ ଶ୍ଳେଷଣ ପ୍ରକ୍ରିୟାଟା ହେଉଛି, ସେ ଆଲୋକ ଶ୍ଳେଷଣ ପ୍ରକ୍ରିୟାଟା ଗୋଟିଏ ଶର୍କରା ଅଣୁ ସହିତ ପ୍ରତିକ୍ରିୟା କରିବ, କ'ଣ ରାସାୟନିକ ପ୍ରତିକ୍ରିୟା କରିବ, ଠିକ୍ ଅଛି, ଗୋଟିଏ ଶର୍କରା ଅଣୁ ସହିତ, ମାନେ ଗୋଟିଏ ଶର୍କରା ଅଣୁ ପ୍ରସ୍ତୁତ କରିବା ପାଇଁ, ଠିକ୍ ଅଛି, ଗୋଟିଏ ଶର୍କରା ଅଣୁ ପ୍ରସ୍ତୁତ କରିବା ପାଇଁ 6ଟା ଅଙ୍ଗାରକାମ୍ଳ ଏବଂ 12ଟା ଜଳ ଅଣୁ ମିଶିକି ସେ ଶର୍କରା ଏବଂ 6ଟା ଜଳ ଅଣୁ ଆଉ 6ଟା ଅମ୍ଳଜାନ ଅଣୁ ପ୍ରସ୍ତୁତ କରିଥାଏ। ଯଦି ତାର ଇକ୍ୱେସନ୍ ହେଲା 6CO2 plus 12H2O, ଆଲୋକ ଶକ୍ତି ହରିତ ଲବକ ରାସାୟନିକ ପ୍ରତିକ୍ରିୟା ଘଟି 6 6H12O6 plus 6H2O plus 6O2। ତାହେଲେ ଗୋଟେ କଥା, ତୁମେ ଯଦି ଫିଜିକାଲ ସାଇନ୍ସ ବା ଯେଉଁ ଭୌତିକ ବିଜ୍ଞାନ ପ୍ରଥମ ବିଷୟଟି ଯଦି ପଢ଼ିଥିବ, ତାହେଲେ ଯେଉଁ ଇକ୍ୱେସନ୍ ବିଷୟରେ ତୁମମାନଙ୍କୁ ଆସିବ। ଏବଂ CO2 ମାନେ ଅଙ୍ଗାରକାମ୍ଳ, H2 ମାନେ ଜଳ, C6H12O6 ମାନେ ହେଉଛି ଗ୍ଲୁକୋଜ୍। ଏଗୁଡ଼ିକ ତୁମେ ସପ୍ତମ ଶ୍ରେଣୀରେ ପଢ଼ି ପଢ଼ି ଆସିଛ, ଠିକ୍ ଅଛି ପିଲାମାନେ। ତାହେଲେ ଇଏ ଥିଲା ତାର ଇକ୍ୱେସନ୍, ଆକୁ ଭଲ ଭାବରେ ମନେ ରଖିଦେବ। ଏବଂ 1905 ମସିହାରେ ଜଣେ ଇଂଲଣ୍ଡର ବୈଜ୍ଞାନିକ ଆସିଲେ, ତାଙ୍କ ନାଁ ଥିଲା ବ୍ଲାକମ୍ୟାନ୍, ଏବଂ ସେ ଆଲୋକ ଶ୍ଳେଷଣକୁ ମୁଖ୍ୟତଃ ଦୁଇଟି ପ୍ରକ୍ରିୟାରେ ବିଭକ୍ତ କରିଥିଲେ। କେତୋଟି ପ୍ରକ୍ରିୟାରେ ବିଭକ୍ତ କରିଥିଲେ ନା ମୁଖ୍ୟତଃ ଦୁଇଟି ପ୍ରକ୍ରିୟାରେ ବିଭକ୍ତ କରିଥିଲେ। ଗୋଟେ ହେଲା କ'ଣ ନା ଗୋଟେ ହେଲା ଆଲୋକ ପ୍ରକ୍ରିୟା, ଆଉ ଗୋଟେ ହେଲା ଅନ୍ଧକାର ପ୍ରକ୍ରିୟା। କ'ଣ କ'ଣ ନା ଗୋଟେ ଆଲୋକ ପ୍ରକ୍ରିୟା, ଆଉ ଗୋଟେ ହେଲା ଅନ୍ଧକାର ପ୍ରକ୍ରିୟା। ଏବଂ ଆଲୋକ ପ୍ରକ୍ରିୟାକୁ ଆଲୋକ ରାସାୟନିକ ପ୍ରକ୍ରିୟା ମଧ୍ୟ କହନ୍ତି ଏବଂ ଅନ୍ଧକାର ପ୍ରକ୍ରିୟାକୁ ଜୈବ ରାସାୟନିକ ପ୍ରକ୍ରିୟା ମଧ୍ୟ କହିଥାନ୍ତି। ତାହେଲେ ଏଇ ଦୁଇଟି ପ୍ରକ୍ରିୟା ପତ୍ରରେ ଥିବା ହରିତ ଲବକରେ ହୋଇଥାଏ। ତାହେଲେ ଯେଉଁ ଆଲୋକ ପ୍ରକ୍ରିୟା ଆଉ ଅନ୍ଧକାର ପ୍ରକ୍ରିୟା କେଉଁଠି ହୋଇଥାଏ ନା ଗୋଟେ ପତ୍ର, ଯେଉଁ ଆମେ କହିଲେ ପତ୍ର, ସେଇ ପତ୍ରର ହରିତ ଲବକଠାରେ ଏହା ହୋଇଥାଏ। ଏବଂ କ୍ଲୋରୋପ୍ଲାଷ୍ଟ ଭିତରେ ଅନେକ ଗୁଡ଼ିଏ ଛୋଟ ଛୋଟ ଓ ଚେପ୍ଟା ଟଙ୍କା ଆକୃତିର ଥାଇଲାକଏଡ଼ ପରସ୍ପର ଉପରେ ଥାକ ଥାକ ହୋଇ ରହିଥାନ୍ତି। ଏଇ ଥାଇଲାକଏଡ଼ ଥାକ ଗୁଡ଼ିକୁ ଗ୍ରାନା କୁହାଯାଏ। ତାହେଲେ ହରିତ ଲବକ ମାନେ କ'ଣ? ଠିକ୍ ଅଛି, ହରିତ ଲବକକୁ ଇଂରାଜୀରେ କହନ୍ତି କ୍ଲୋରୋପ୍ଲାଷ୍ଟ। ତେବେ ଯେଉଁ କ୍ଲୋରୋପ୍ଲାଷ୍ଟ ଅଛି, ସେଇ କ୍ଲୋରୋପ୍ଲାଷ୍ଟ ଭିତରେ, ଠିକ୍ ଅଛି, ପତ୍ର ଅଛି, ଯେଉଁ ଆଲୋକ ପ୍ରକ୍ରିୟା ଆଉ ଅନ୍ଧକାର ପ୍ରକ୍ରିୟା ଏଇଟା ପତ୍ର ଭିତରେ ହୋଇଥାଏ, ପତ୍ରର ହରିତ ଲବକରେ ହୋଇଥାଏ। ଏବଂ ଯେଉଁ ହରିତ ଲବକ, ସେ ହରିତ ଲବକ ଭିତରେ ଅନେକ ଛୋଟ ଛୋଟ ଆଉ ଚେପ୍ଟା ଟଙ୍କା ଆକୃତିର, ମାନେ ଯେଉଁ ଟଙ୍କା ଆମେ ଧରୁଛେ ଟଙ୍କିକିଆ 2 ଟଙ୍କିଆ, ସେ ଟଙ୍କା ଆକୃତିର ଛୋଟ ଛୋଟ ଚେପ୍ଟା ଚେପ୍ଟା ଟଙ୍କା ଆକୃତିର ଥାଇଲାକଏଡ଼ ଥାଏ। ଏବଂ ସେ ଥାଇଲାକଏଡ଼ ଗୁଡ଼ିକ ପରସ୍ପର ଥାକ ଥାକ ହେଇକି ଏମିତି ରହିଥାଏ, ଠିକ୍ ଅଛି, ସେ ଥାଇଲାକଏଡ଼ ଗୁଡ଼ିକ ଏମିତି ପରସ୍ପର ଥାକ ଥାକ ହେଇକି ରହିଥାନ୍ତି। ଏବଂ ଏଇ ଯେଉଁ ଥାକ ଗୁଡ଼ିକୁ କ'ଣ କହନ୍ତି ନା ଗ୍ରାନା କୁହାଯାଏ। ଏଇ ଯେଉଁ ଥାଇଲାକଏଡ଼ର ଥାକ ଗୁଡ଼ିକୁ ଗ୍ରାନା କୁହାଯାଏ। ଏବଂ ଥାକ ଗୁଡ଼ିକ ମଧ୍ୟ ପରସ୍ପର ସହିତ ସରୁ କୋଷଝିଲ୍ଲି ଭଳି ପଦାର୍ଥ ଦ୍ୱାରା ଯୋଡ଼ି ହୋଇ ରହିଥାନ୍ତି। ଆଉ ଗୋଟେ କଥା, ଏ ଯେଉଁ ଥାକ ଗୁଡ଼ିକ ପରସ୍ପର ସହିତ ଛୋଟ ଛୋଟ କୋଷଝିଲ୍ଲି ଭଳିଆ ପଦାର୍ଥ ଦ୍ୱାରା ଯୋଡ଼ି ହେଇକି ରହିଥାନ୍ତି। ଏବଂ କ୍ଲୋରୋପ୍ଲାଷ୍ଟରେ ଥିବା ଜେଲ ପରି ଦ୍ରବ ବା ରସକୁ ଷ୍ଟ୍ରୋମା କୁହାଯାଏ। ତାହେଲେ ଯେଉଁ ଥାକ ଗୁଡ଼ିକ ବା ଯେଉଁ ସେଇ ଥାଇଲାକଏଡ଼ ଥାକ ଗୁଡ଼ିକ କୋଷଝିଲ୍ଲି ଭଳିଆ ପଦାର୍ଥ ଦ୍ୱାରା କ'ଣ ହେଇଥିବ, ଯୋଡ଼ି ହେଇକି ରହିଥିବ।
ଯାହାଫଳରେ କି ଏଇ ଯେଉଁ କ୍ଲୋରୋପ୍ଲାଷ୍ଟ ଭିତରେ, ମାନେ ସେଇ ହରିତ ଲବକ ଭିତରେ ଯେଉଁ ଜେଲ୍ ଭଳିଆ ରସଟା ରହୁଛି ବା ଜେଲ୍ ଭଳିଆ ଦ୍ରବଟା ରହୁଛି, ସେ ଜେଲ୍ ଭଳିଆ ରସଟା କ'ଣ କୁହାଯାଏ ନା ଷ୍ଟ୍ରୋମା କୁହାଯାଏ। କ'ଣ କୁହାଯାଏ? ଷ୍ଟ୍ରୋମା କୁହାଯାଏ। ଆଲୋକଶ୍ଳେଷଣରେ ଆଲୋକ ପ୍ରକ୍ରିୟା ଥାଇଲାକଏଡ୍ ଝିଲ୍ଲିରେ ଓ ଅନ୍ଧକାର ପ୍ରକ୍ରିୟା କ୍ଲୋରୋପ୍ଲାଷ୍ଟରେ ଷ୍ଟ୍ରୋମାରେ ସମ୍ପାଦିତ ହୋଇଥାଏ। ଏବଂ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଆଲୋକ ପ୍ରକ୍ରିୟାଟା କେଉଁଠି ହେବ ନା ଆଲୋକ ପ୍ରକ୍ରିୟାଟା ଥାଇଲାକଏଡ୍ ଝିଲ୍ଲିରେ ହେବ ଏବଂ ଅନ୍ଧକାର ପ୍ରକ୍ରିୟାଟା କ୍ଲୋରୋପ୍ଲାଷ୍ଟରେ ଥିବା ଷ୍ଟ୍ରୋମାରେ। ଠିକ୍ ଅଛି। ପ୍ରଥମେ କହିଦେଉଛି, ଆଲୋକ ପ୍ରକ୍ରିୟା ହେଲା ଥାଇଲାକଏଡ୍ ଝିଲ୍ଲିରେ ଏବଂ ଅନ୍ଧକାର ପ୍ରକ୍ରିୟା ହେବ କ୍ଲୋରୋପ୍ଲାଷ୍ଟରେ ଥିବା ଷ୍ଟ୍ରୋମାରେ ସମ୍ପାଦିତ ହୋଇଥାଏ। ଏବଂ ପ୍ରତ୍ୟେକ ଥାଇଲାକଏଡ୍ରେ ଥିବା ଝିଲ୍ଲିରେ କ୍ଲୋରୋଫିଲ୍ ଓ ଅନ୍ୟାନ୍ୟ ଆଲୋକ ଶ୍ଳେଷଣ କରୁଥିବା ଅଣୁ ରହିଥାନ୍ତି। ଏବଂ ପ୍ରତ୍ୟେକ ଥାଇଲାକଏଡ୍ ଝିଲ୍ଲି, ମାନେ ଥାଇଲାକଏଡ୍ରେ ଯେତେ ସବୁ ଝିଲ୍ଲି ରହିଛି, ଠିକ୍ ଅଛି, ସବୁ ଝିଲ୍ଲିରେ ମାନେ ପ୍ରତ୍ୟେକ ଝିଲ୍ଲିରେ କ୍ଲୋରୋଫିଲ୍ ଆଉ ଅନ୍ୟାନ୍ୟ ଆଲୋକ ଶ୍ଳେଷଣ କରିପାରୁଥିବା, ମାନେ ଆଉ ଯେଉଁମାନେ ଆଲୋକ ଶୋଷଣ କରିପାରୁଥାନ୍ତି, ସେଇ ଅଣୁ ମାନେ ମଧ୍ୟ ରହିଥାନ୍ତି। ମୋଟା ଘାଣ୍ଟି ଭାବରେ କହିବାକୁ ଗଲେ ଆଲୋକ ଶ୍ଳେଷଣ ମାନେ କ'ଣ? ମାନେ ଆଲୋକ ଶୋଷଣ ମଧ୍ୟ ତାକୁ ଆମେ କହିପାରିବା, କାହିଁକିନା ସେ ଗଛ ଆଲୋକକୁ ଶୋଷଣ କରିକି ଆଣୁଛି। ଠିକ୍ ଅଛି। ତେଣୁ ସେଇଟା ଥିଲା ଯେ ଯେଉଁ ପ୍ରତ୍ୟେକ ଥାଇଲାକଏଡ୍ରେ ଥିବା ଝିଲ୍ଲିରେ କ୍ଲୋରୋଫିଲ୍ ଆଉ ଅନ୍ୟାନ୍ୟ ଆଲୋକ ଶୋଷଣ କରିପାରୁଥିବା ଅଣୁ ରହିଥାନ୍ତି। ତାର ରହିଲା କ'ଣ ନା ଅନ୍ଧକାର ପ୍ରକ୍ରିୟା। ତାହେଲେ ଅନ୍ଧକାର ପ୍ରକ୍ରିୟା ଯେଉଁ, ସରି, ଆଲୋକ ପ୍ରକ୍ରିୟା। ତାହେଲେ ଆଲୋକ ପ୍ରକ୍ରିୟା ରହିଛି। ତାପରେ ଆଲୋକ ପ୍ରକ୍ରିୟା କ'ଣ ନା ଦେଖ ନା ଏହି ପ୍ରକ୍ରିୟା ପାଇଁ କ୍ଲୋରୋଫିଲ୍, ଜଳ ଓ ଆଲୋକ ଆବଶ୍ୟକ। ତାହେଲେ ଏଇ ପ୍ରକ୍ରିୟା ପାଇଁ କ'ଣ ଆବଶ୍ୟକ? ଆଲୋକ ପ୍ରକ୍ରିୟା ପାଇଁ ଦରକାର କ୍ଲୋରୋଫିଲ୍ ଦରକାର, ଜଳ ଦରକାର ଆଉ ଆଲୋକ ଦରକାର। କ୍ଲୋରୋଫିଲ୍ ଅଣୁଗୁଡ଼ିକ ଦୃଶ୍ୟମାନ ଆଲୋକ ରଶ୍ମିକୁ ଶୋଷଣ କରି ଶକ୍ତି ପ୍ରବାହ ଜରିଆରେ ଏକ କ୍ଲୋରୋଫିଲ୍ ଅଣୁକୁ ଅଧିକ ଶକ୍ତି ସମ୍ପନ୍ନ କରି ଏଥିରେ ଉତ୍ତେଜନା ସୃଷ୍ଟି କରିଥାନ୍ତି। ତାହେଲେ ଯେଉଁ କ୍ଲୋରୋଫିଲ୍ ଅଣୁଗୁଡ଼ିକ ରହିଛନ୍ତି, ସେଗୁଡ଼ିକ କ'ଣ ହେବ? ଯେଉଁ ଦୃଶ୍ୟମାନ ଆଲୋକ ରଶ୍ମିକୁ ଶୋଷଣ କରିବେ ଏବଂ ଶୋଷଣ କରିକି ଶକ୍ତି ପ୍ରବାହ ଜରିଆରେ ତାକୁ ଏକ କ୍ଲୋରୋଫିଲ୍ ଅଣୁକୁ ଅଧିକ ଶକ୍ତି ସମ୍ପନ୍ନ କରି ଏଥିରେ କ'ଣ ହୁଏ? ଉତ୍ତେଜନା ସୃଷ୍ଟି କରିଥାନ୍ତି। ଠିକ୍ ଅଛି। କ'ଣ ହେଲା ନା କ୍ଲୋରୋଫିଲ୍ ଅଣୁଗୁଡ଼ିକ ଦୃଶ୍ୟମାନ ଆଲୋକ ରଶ୍ମି, ମାନେ ଯେଉଁ ଆଲୋକ ରଶ୍ମି ଗୁଡ଼ିକ ଦେଖାଯାଉଥିବ, ତାକୁ ତାଙ୍କେ ଶୋଷଣ କରିବେ ଏବଂ ଶୋଷଣ କରିକି ଶକ୍ତି ପ୍ରବାହ ଜରିଆରେ ଗୋଟେ କ୍ଲୋରୋଫିଲ୍ ଅଣୁକୁ ଅଧିକ ଶକ୍ତି ସମ୍ପନ୍ନ କରିବେ, ମାନେ ଯେଉଁ କ୍ଲୋରୋଫିଲ୍ ଅଣୁଟାକୁ ତାଙ୍କେ ଆଉ ଟିକେ ଶକ୍ତି ଯୋଗାଇବ, ଯାହାଫଳରେ କି ସେଥିରେ ଉତ୍ତେଜନା ସୃଷ୍ଟି ହୁଏ। ଏହି ଉତ୍ତେଜିତ କ୍ଲୋରୋଫିଲ୍ରୁ ଏକ ଇଲେକ୍ଟ୍ରନ୍ ବାହାରି ଥାଇଲାକଏଡ୍ ଝିଲ୍ଲିରେ ପ୍ରବାହ କରିବା ଦ୍ୱାରା ଥାଇଲାକଏଡ୍ ଭିତରକୁ ଉଦ୍ଜାନ ଆୟନ ପ୍ରବାହିତ ହୋଇଥାଏ। ଆଉ ଗୋଟେ କଥା ନା ଯେତେବେଳେ ତାକୁ ମାନେ ଆଲୋକ ଦେଇକି ଯେତେବେଳେ ଉତ୍ତେଜନା କରାହେବ, ଉତ୍ତେଜିତ ହେଲା ପରେ ସେଇ କ୍ଲୋରୋଫିଲ୍ରୁ ଗୋଟିଏ ଇଲେକ୍ଟ୍ରନ୍ ବାହାରିବ ଏବଂ ସେଇ ଇଲେକ୍ଟ୍ରନ୍ଟା ବାହାରିକି ଥାଇଲାକଏଡ୍ ଝିଲ୍ଲିରେ ପ୍ରଭାବ କରିବା ଦ୍ୱାରା, ମାନେ ସେଇ ଇଲେକ୍ଟ୍ରନ୍ଟା ବାହାରିବ ଏବଂ ଇଲେକ୍ଟ୍ରନ୍ଟା ବାହାରି ସାରିଲା ପରେ ଥାଇଲାକଏଡ୍ ଝିଲ୍ଲିରେ ଯେତେବେଳେ ପ୍ରବାହ କରାଯିବ, ସେଇଟା ଥାଇଲାକଏଡ୍ ଭିତରକୁ ଯିବ ଏବଂ ସେଇ ଥାଇଲାକଏଡ୍ ଭିତରକୁ ଯାଇକି ଉଦ୍ଜାନ ଆୟନ ସୃଷ୍ଟି କରିଥାଏ। ଠିକ୍ ଅଛି, ବା ଉଦ୍ଜାନ ଆୟନ ପ୍ରଭାବିତ କରିଥାଏ। ପରିଶେଷରେ କ'ଣ ହେବ ନା ଶେଷରେ ଏହା ଗୋଟେ ନିମ୍ନ ଶକ୍ତି ସମ୍ପନ୍ନ ଜାରିତ ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍, ମାନେ NADP+ ନାମକ ଗୋଟେ ସହକାରରେ ପହଞ୍ଚି ଏହାକୁ ବିଜାରିତ କରିଥାଏ। ଏବଂ ତୁମେ ଜାରଣ ବିଜାରଣ ବିଷୟରେ ପଢ଼ିଥିବ। ତାହେଲେ ଏଇଟା ଗୋଟେ ସୃଷ୍ଟି କରେ କ'ଣ ନା ଗୋଟେ NADP ନାମକ ଗୋଟେ ସହକାରକର ପହଞ୍ଚିକି ତାକୁ କ'ଣ କରେ? ବିଜାରିତ କରେ। ଜାରଣ ବିଜାରଣ ବିଷୟରେ ତୁମେ ପଢ଼ିଦେଇଥିବ ଅଲରେଡ଼ି। ଠିକ୍ ଅଛି, ଯେଉଁଟାକି ଅଛି ଦଶମ ଶ୍ରେଣୀ ଯେଉଁ ଭୌତିକ ବିଜ୍ଞାନରେ ଅଛି ଜାରଣ ପ୍ରକ୍ରିୟା, ବିଜାରଣ ପ୍ରକ୍ରିୟା। ତାପରେ ସେହିପରି ଇଲେକ୍ଟ୍ରନ୍ ପ୍ରବାହ ସମୟରେ ଥାଇଲାକଏଡ୍ ଭିତରକୁ ପ୍ରବାହିତ ଉଦ୍ଜାନ ଥାଇଲାକଏଡ୍ରୁ ବାହାରିଥାଏ। ଠିକ୍ ସେମିତି ଯେଉଁ ଇଲେକ୍ଟ୍ରନ୍ ରହିଛି, ସେଇ ଇଲେକ୍ଟ୍ରନ୍ ପ୍ରଭାବ ଯେତେବେଳେ ହେଉଥିବ, ସେଇ ସମୟରେ କ'ଣ ହେବ ନା ଥାଇଲାକଏଡ୍ ଭିତରକୁ ପ୍ରବାହିତ ଉଦ୍ଜାନ ଥାଇଲାକଏଡ୍ରୁ ବାହାରିଥାଏ। ଯେଉଁ ଉଦ୍ଜାନଟା ଥାଇଲାକଏଡ୍ ଭିତରକୁ ପ୍ରବାହିତ ହୋଇଥିବ, ସେଇଟା ଥାଇଲାକଏଡ୍ରୁ କ'ଣ ହେଇଯିବ? ଏଥର ବାହାରି ପଡ଼ିବ। ଫଳରେ କ'ଣ ହେବ ନା ଥାଇଲାକଏଡ୍ ଝିଲ୍ଲିରେ ଥିବା ATPH, ଠିକ୍ ଅଛି, ଥାଇଲାକଏଡ୍ ଯେଉଁ ରହିଛି APTH enzyme ଦ୍ୱାରା ଏକ ନିମ୍ନ ଶକ୍ତି ସମ୍ପନ୍ନ ଆଡେନୋସାଇନ୍ ଡାଇଫସ୍ଫେଟ୍, କ'ଣ ନା ଗୋଟେ ନିମ୍ନ ଶକ୍ତି ସମ୍ପନ୍ନ କ'ଣ ନା ଆଡେନୋସାଇନ୍ ଡାଇଫସ୍ଫେଟ୍ ବା ତାକୁ କୁହନ୍ତି ADP, ଏକ ଉଚ୍ଚ ଶକ୍ତି ସମ୍ପନ୍ନ ATPରେ ପରିଣତ ହୁଏ। ଏବଂ ସେଇଠାରେ ADPଟା ATPରେ ପରିଣତ ହେବ କେତେବେଳେ ନା ଯେତେବେଳେ ଥାଇଲାକଏଡ୍ରେ ଯେଉଁ ରହିଛି ଥାଇଲାକଏଡ୍ ଭିତରକୁ ପ୍ରବାହିତ ଯେଉଁ ଉଦ୍ଜାନ, ଯେତେବେଳେ ଉଦ୍ଜାନଟା ପ୍ରବାହିତ ହେଉଥିଲା, ସେଟା ଥାଇଲାକଏଡ୍ ଝିଲ୍ଲିରୁ ବାହାରି ପଡ଼ିବ। ବାହାରିଲା ପରେ ଥାଇଲାକଏଡ୍ ଝିଲ୍ଲିରେ ଯେଉଁ ରହିଛି କ'ଣ ATPH enzyme, ତା ଦ୍ୱାରା କିଛି ଶକ୍ତି ସମ୍ପନ୍ନ ହେଇକି ଗୋଟେ ଉଚ୍ଚ ଶକ୍ତିରେ ପରିଣତ ହେବ, ଯାହାକୁ କୁହାଯାଏ ADP ବା ଆଡେନୋସାଇନ୍ ଡାଇଫସ୍ଫେଟ୍। ଏବଂ ସେଇ ADPଟା କେଉଁଥିରେ ପରିଣତ ହେଇଯିବ ନା ATPରେ ପରିଣତ ହେବ। ଠିକ୍ ଅଛି, ADPଟା କେଉଁଥିରେ ପରିଣତ ହେବ ନା ATPରେ ପରିଣତ ହୋଇଯିବ। ଉଭୟ ATP ଆଉ NADPH ମିଶି ଆଲୋକଶ୍ଳେଷଣ ଶକ୍ତି ଗଠନ କରନ୍ତି। ଆଉ ଉଭୟ ମିଶିବେ କେଉଁଟା ନା ATP ଆଉ DPH ମିଶିବେ ଏବଂ ମିଶିକି କ'ଣ ସୃଷ୍ଟି କରିବେ ନା ଆଲୋକଶ୍ଲେଷଣ ଶକ୍ତି ଗଠନ କରିବେ, ଯାହାଫଳରେ କି ଏହା ଅନ୍ଧକାର ପ୍ରକ୍ରିୟାରେ ସଂଗଠିତ ରାସାୟନିକ ପ୍ରକ୍ରିୟାରେ ବ୍ୟବହୃତ ହୋଇ ପୁନଶ୍ଚ NADP+ ଆଉ ADPରେ ପରିଣତ ହେବେ। ଏବଂ ଏଇଟା ପୁନର୍ବାର କେଉଁଥିରେ ପରିଣତ ହେବ ନା NADP+ରେ ଆଉ ADPରେ ପରିଣତ ହେବ। ଏବଂ ଇଲେକ୍ଟ୍ରନ୍ ଦେଇଥିବା ବିଜାରିତ କ୍ଲୋରୋଫିଲ୍ ଅଣୁଟି ତା'ର ସ୍ଥିତାବସ୍ଥାକୁ ଫେରିବା ପାଇଁ ଏକ ଇଲେକ୍ଟ୍ରନ୍ ଦରକାର କରିବ। ଏବଂ ଯେଉଁ ଇଲେକ୍ଟ୍ରନ୍ ଯେଉଁଟା ଦେଇଥିବ, ଠିକ୍ ଅଛି, ଇଲେକ୍ଟ୍ରନ୍ ଯେଉଁ ଦେଇଥିଲା, ଯେଉଁ କହିଲି ଉପରେ ପଡ଼ିଲେ, ସେଇଟା ବିଜାରିତ ହୋଇକି କ୍ଲୋରୋଫିଲ୍ ଅଣୁଟି ତା'ର ସ୍ଥିତାବସ୍ଥାକୁ କ'ଣ କରିବ? ଫେରିବା ପାଇଁ ଏକ ଇଲେକ୍ଟ୍ରନ୍ ଦରକାର କରିଥାଏ। ମାନେ ସିଏ ତା'ର ପୂର୍ବାବସ୍ଥାକୁ, ମାନେ ସ୍ଥିତାବସ୍ଥାକୁ ସେ ଫେରିବ, ତାକୁ ଗୋଟେ ଇଲେକ୍ଟ୍ରନ୍ ଦରକାର ପଡ଼ିବ। ତେଣୁ ଏହି ଇଲେକ୍ଟ୍ରନ୍ ଜଳ ଅଣୁ ବିଘଟନ ଦ୍ୱାରା ମିଳିଥାଏ। ଏବଂ ସେଇ ଇଲେକ୍ଟ୍ରନ୍ଟା କାହା ଦ୍ୱାରା ମିଳିଥାଏ ନା ଜଳ ଅଣୁର ବିଘଟନ ଘଟିଲେ ମିଳିଥାଏ। ଏବଂ ବିଘଟନ ପ୍ରକ୍ରିୟା ବିଷୟରେ ମଧ୍ୟ ତୁମେ ଭୌତିକ ବିଜ୍ଞାନର ପ୍ରଥମ ବିଷୟରେ ପଢ଼ିବ। ଏବଂ ଏହି ପ୍ରକ୍ରିୟାରେ ଅମ୍ଳଜାନ ନିର୍ଗତ ହୋଇଥାଏ। ଏବଂ ଏହି ପ୍ରକ୍ରିୟାରେ କ'ଣ ନିର୍ଗତ ହୋଇଥାଏ ନା ଅମ୍ଳଜାନ ନିର୍ଗତ ହୋଇଥାଏ। ତାହେଲେ ଇଏ ଥିଲା ଆଲୋକ ପ୍ରକ୍ରିୟା ପଢ଼ିଦେଲେ ଏବଂ ନେକ୍ସଟ କ୍ଲାସ୍ରେ ଆମେ ଅନ୍ଧକାର ପ୍ରକ୍ରିୟା ଠାରୁ ପଢ଼ିବା। ତାହେଲେ କ୍ଲାସ୍ ଯଦି ଭଲ ଲାଗିଥିବ, ସାଙ୍ଗମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିଦେବେ। Thank you.